ଜୟ ଜଗନ୍ନାଥ। ତ ଆଜି ମୁଁ ସକାଳୁ ଉଠି ଯାଇଥିଲି। ତ ଯେହେତୁ ହଜବେଣ୍ଡଙ୍କ ଦେହ କାଲିଠୁ ଦେହ ଟିକେ ଭଲ ନଥିଲା, ତ ତାଙ୍କୁ ଟିକେ ଟିକେ ମୋଡ଼ାମୋଡ଼ି କରିଦେଲି। ତ ମୁଁ ମୋର ଯେହେତୁ ନିତ୍ୟକର୍ମ ସାରି ଦେଇଥିଲି ଆଗରୁ, ତ ସେଠି ଯାଇକି ମୁଁ ରୁଟି ଚା ପିଇ ଦେଇକି ଏଠି ରେଡ଼ି ହେଇଥିଲି ରୋଷେଇ କରିବା ପାଇଁ ଯିବା ପାଇଁ। ତ ରୋଷେଇଟା ତ ନିହାତି ଦରକାର। ତ ଏଠି ଟିଫିନରେ ଆଜି ଚାଉମିନ୍ ହେଇଥିଲା, ଆଉ ଲଞ୍ଚ ପାଇଁ ଆଜି ଆଳୁ ଚକଟା ହେଇକି ପୁରା ଟୋଟାଲ୍ ତାକୁ କଷା ହେଇଯାଇଥିଲା, ବାଇଗଣ ଭଜା ହେଇଯାଇଥିଲା, ଆଉ ଚାଉମିନ୍ ସହିତ ଅଟା ଚକୁଳି ଆଜି ଟିଫିନରେ ହେଇଥିଲା। ତ ଆଜି ଗୋଟେ ଫାଷ୍ଟ ନୂଆ ରେସିପି ହେଇଥିଲା, କଦଳୀ ଆଳୁର ଗୋଟେ ଜିରା ପାଣି ହେଇଥିଲା, ଯେଉଁଟାକି ଫାଷ୍ଟ ଖୁଡ଼ି କରିଥିଲେ, ମୁଁ ଦେଖିଥିଲି। ଆଉ ଏଠି ମୁଁ ସବୁ ଦୁଇ ପ୍ରକାର ଡାଲି ହେଇଥିଲା, ହରଡ଼ ଡାଲି, କୋଳଥ ଡାଲି, ତାକୁ ମୁଁ ଫୁଟଣ ଭଲସେ କରିଦେଉଛି ଏଠି। ରସୁଣ ଦେଇକି ପକାଇଲେ ତ ଡାଲିର ଟେଷ୍ଟଟା ଟିକେ ଆହୁରି ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ରସୁଣ ଦେଇକି ତ ପିଆଜ ଦେଇକି ଦୁଇଟା ଡାଲି ମୁଁ ବଘାରି ଦେଇଥିଲି ଏଠି। ତ ଏଠି ଜିରା ଆଉ ଆଳୁ କଦଳୀ ପାଣି ହେଇଥିଲା। ଦେଖ, ଶାଗ ଏମିତି ସଜନା ଶାଗ ହେଇଥିଲା, ଯେମିତି ମନକୁ ମନ ବଛା ବଛି ହେଇ ପଡ଼ିଛନ୍ତି। ନାଇଁ ନାଇଁ, ମାମା ବାଛୁଥିଲେ, ତ ସେ ଅଧାରୁ ଛାଡ଼ିକି ପଳେଇଥିଲେ। ମୁଁ ସେଇ ଟାଇମ୍ରେ ହିଁ ନେଇଯାଇଥିଲି ଭିଡ଼ିଓ। ତ ଏଠି କଖାରୁ ଫୁଲ ବି ଆସିଥିଲା, ଭଜା ହେଇକି ରହିଥିଲା କଖାରୁ ପିଠଉ ହେବା ପାଇଁ ଚାଉଳ ଦିଆ ହେଇକି। ତ ଯେଉଁ ସଜନା ଶାଗ ମୁଗ ହେଇଥିଲା, ତାକୁ ସିଝା ହେଇକି ରଖା ହେଇଥିଲା। ତ ଏଠି ମୁଁ ଫୁଟଣ ପାଇଁ ଖୁଡ଼ି ବସେଇଥିଲେ। ତ ସେଇଟା ବି ପିଆଜ ଆଉ ରସୁଣ ଦେଇକି ବଘାରିଥିଲେ ସଜନା ଶାଗଟା ବହୁତ ଭଲ ଲାଗେ ମୁଗ ଶାଗରେ। ଏମିତିରେ ବି ସଜନା ଶାଗ ମୋର ପୁରା ଫେଭରେଟ୍। ଯେଉଁ ତା'ର ଯେମିତିକି ବି ଆଇଟମ୍ କରିଦେଲେ ବି ତା'ର ଯେଉଁ ଭଲ ହିଁ ଲାଗେ। ଆଉ ସଜନା ଶାଗ ତ ଖାଲି ଭାତ ଦେଇକି ଯେଉଁଟା ବି ରୋଷେଇ ହୁଏ, ଆହୁରି ବି ଭଲ ଲାଗେ। ଆପଣମାନେ ବି କହିବେ ସଜନା ଶାଗରେ କେମିତି କ'ଣ ମାନେ ଭଲ ଲାଗେ ଖାଆନ୍ତି, କମେଣ୍ଟ କରି ଜଣାଇବେ। ଏଇଠି ଛୁଙ୍କ ଦିଆହେଇଯାଉଛି। ତା'ର ଛୁଙ୍କଟା ଯେହେତୁ ନ ଯିବା ପାଇଁ ତ ଘୋଡ଼ଣୀ ଦିଆହେଇଯାଇଛି। ତ ମୁଁ ଏଇଠି ହେଇଗଲା ପରେ ଟିକେ ଟେଷ୍ଟ କରିଦେଇଥିଲି ସଜନା ଶାଗ, ବହୁତ ବଢ଼ିଆ ହିଁ ହେଇଥିଲା। ତ ଯାହା ବି ଆମର ଲଞ୍ଚ ହିଁ ହୁଏ କି ଟିଫିନ୍ ବି ହୁଏ, ଡିନର୍ ବି ଯାହା ବି ହୁଏ, ମୁଁ ଟିକେ ଟେଷ୍ଟ କରିଦିଏ, କାହିଁକିନା ଲୁଣ କମ୍ ଅଧିକା ହେଇଯାଇଥାଏ କି କ'ଣ, ସେଇ ସମୟରେ ତୁମେ ହିଁ ଠିକ୍ କରିପାରିବ, କାରଣ ଦିଆ ହେଇଗଲା ପରେ ଖାଇବା ପାଇଁ ତ ଭଲ ଲାଗିବନି। ତ ଏଇଠି ଯେହେତୁ ସକାଳୁ ମାଙ୍କଡ଼ ଆଜି ଆସିନଥିଲା, 3ଟା ବେଳେ ମୁଁ ଲଞ୍ଚ କରି ଶୋଇଲା ବେଳକୁ ସେ ଆସିକି ଝରକା ବାଡ଼ଉଛି, ଡାକୁଛି। ତ ଆସିକି ବିସ୍କେଟ୍ ତାକୁ ଦେଇଦେଲା ପରେ ସେ ଖାଇଦେଉଛି। ତାକୁ ଯେତେବେଳେ ଭୋକ ଲାଗୁଛି ସେତିକିବେଳେ ହିଁ ପଳେଇ ଆସୁଛି। ଆଜି ମର୍ଣ୍ଣିଂ ଟାଇମ୍ରେ ସେ ଆସିନଥିଲା। ତ ମୁଁ ଏଇଠି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ମୁଁ ଟିକେ ପ୍ରାର୍ଥନା କରିଦେଲି, ଯେହେତୁ ମୋର ଏଇଟା ଡେଲି ପ୍ରାର୍ଥନା କରେ, ତ ସେଥି ଆଜି ବି ମୁଁ ବସି ପ୍ରାର୍ଥନା କରିଦେଉଛି। କାହିଁକିନା ଯେମିତି ଖାଇବା ପିଇବା ଆମକୁ ସବୁଦିନ ଦରକାର, ପ୍ରାର୍ଥନାଟା ବି ସେମିତି ଦରକାର, ମନକୁ ଶାନ୍ତି ମିଳେ, ଯେଉଁଟାକି ମୁଁ ସବୁଦିନ କରେ। ଯଦି ନ କରେ ମୋତେ ଗୋଟେ ଦିନ ବି ଭଲ ଲାଗେନି। ମୁଁ ଯଦି ବାହାରେ ବି ସେଇ ସମୟଟା କେଉଁଠି ଥାଏ, ତ ମୁଁ 3 ମିନିଟ୍ ପାଇଁ ହଉ, 5 ମିନିଟ୍ ପାଇଁ ହଉ, ଟିକେ ମୁଁ ପ୍ରାର୍ଥନା କରିଦିଏ ମନେ ମନେ। ହନୁମାନ ଚାଳିଶାଟା ତ ମୋର ସବୁବେଳେ ହିଁ ଥାଏ, ତ ଯେଉଁଟା ମୁଁ ହନୁମାନ ଚାଳିଶା ହିଁ କରେ ସନ୍ଧ୍ୟା ଟାଇମ୍ରେ। ଆଉ ଏଠି ମୁଁ ଡିନର୍ କରିବା ପାଇଁ, ଯେହେତୁ ଆମର ଆରିସା, ସରି ଭୁଲ କହିଲି, ଆଜି କାକରା ପିଠା ହେବାର ଥିଲା, ତ ମାମା ଆଉ ଖୁଡ଼ି ଏଠି ଅଲରେଡ଼ି ବନେଇ ଦେଇଥିଲେ କାକରା ପିଠା। ତ ମୁଁ ଖାଲି ଡାଲମା ହିଁ ବସେଇଥିଲି, ଯେହେତୁ କାକରା ଆଜି ଡିନର୍ ପାଇଁ ଡାଲମାକୁ କାକରା ପିଠା ହିଁ ହେଇଥିଲା। ତ ଆଜିର ଦିନଟା ଏମିତି ହିଁ ଥିଲା।